Welcome to my new another video. ତ ଏତେ ଦିନ ପରେ ମୁଁ ଦେଖା ଦେଉଛି ଆପଣମାନଙ୍କୁ ୟୁଟ୍ୟୁବରେ, ତ କ୍ଷମା କରିଦେବେ, କାହିଁକିନା ଟିକେ ମୁସ୍କିଲ ସବୁ ଘଡ଼ି ଚାଲିଛି। ତ ଟିକେ ଏବେ ସେକେଣ୍ଡ ଇୟର୍ ଷ୍ଟାର୍ଟ ହେଲା, ମୋର ଫାର୍ଷ୍ଟ ଇୟର୍ ସରିଲା ଏଇନା। ତ ଟିକେ ବିଜି ବ୍ୟସ୍ତ ରହୁଛି, ତ ଆପଣମାନେ ବି ଟିକେ ଚଳେଇ ନେବେ, କାହିଁକିନା ମୁଁ ଷ୍ଟାର୍ଟ କରିପାରୁନି, ବ୍ଲଗ୍ ଫ୍ଲଗ୍ କରିପାରୁନି। ତ ଆଉ ଥରେ ବ୍ଲଗ୍ ସିରିଜ୍ ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ ମୁଁ ଗୋଟେ ପଲ୍ ପକେଇଥିଲି, ଦେଖିଥିବେ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟର ପକେଇଥିଲି କି ବ୍ଲଗ୍ ଆସିବା ଦରକାର କି ଆସିବା ଦରକାର ନାହିଁ। ତ ଆପଣମାନେ ବହୁତ ସାରା ମାନେ ଭଲ ପାଇବା ଦେଇଥିଲେ, ତ କହିଥିଲେ ବ୍ଲଗ୍ ଆସୁ, ନିହାତି ଆସିବା ଦରକାର। ତ ମୁଁ ସେଇପାଇଁ କହିଲି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ମେସେଜ୍ ଦେଇଦେବି କି ବ୍ଲଗ୍ ସିରିଜ୍ ଆଉ ଥରେ ଷ୍ଟାର୍ଟ ହେବ। ତ ଟିକେ ୱେଟ୍ କରନ୍ତୁ, ଟିକେ ମୁଁ ଫାଙ୍କା ହେଇଗଲେ ଆଉ ଥରେ ମୁଁ ବ୍ଲଗ୍ ସିରିଜ୍ ଷ୍ଟାର୍ଟ କରିବି, ତ ଟିକେ ଚଳେଇଦେବେ। ଆଉ ଏମିତି ତ ତଥାପି ଦେଖୁଥିବେ ଯେତେ ଜୋରେ ଖରା ଦେଇଛି, ପୁରା କଳା ପଡ଼ିଯାଇଛି ମୁଁ। ତ ଟିକେ ଚୁଟି ଫୁଟି ମୁଁ କାଟି ନଥିଲି, କାଲି ଯାଇକି ଚୁଟି ଫୁଟି ମୁଁ କାଟିନି ଯାଇକି। ଏତେ ଦିନ ହେଲା ମୁଁ ଚୁଟି ଫୁଟି କିଛି କାଟି ନଥିଲି, ଟିକେ ମାନେ ଏକ୍ଜାମ୍ ତ ସରିଲା, ତ ଟିକେ ଖରାର ଆଉ ଘରୁ ବି ବାହାରି ହେଉନି। ତ ଆପଣମାନଙ୍କୁ କଣ୍ଟେଣ୍ଟ ତ ଭଲ ଭଲ ଦେବା ଦରକାର, ତ ସେଇପାଇଁ ମୁଁ ଆଉ ଘରୁ ବି ବାହାରି ପାରୁନି, ତ କଣ୍ଟେଣ୍ଟ ଆପଣମାନଙ୍କୁ କ'ଣ ଦେମି? ସେଇପାଇଁ ମୁଁ ଟିକେ ବୁଝିପାରୁଛନ୍ତି ନା, ସେଇପାଇଁ ଦେଖିବା। ଆଉ ଯଦି ମୁଁ ଘରୁ ଏବେ ବାହାରେ, ତ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବାକୁ ଚାହିଁବି ମୁଁ, ତ ଦେଖେଇବି। ଆଉ ତ ଆପଣମାନଙ୍କୁ ଦେଖନ୍ତୁ, ଏବେ ମୁଁ ଚେଷ୍ଟା କରୁଛି ଭଲ ଭଲ ଭିଡ଼ିଓ ପକାଇବା ପାଇଁ, ବ୍ଲଗ୍ ପକାଇବା ପାଇଁ, ଡେଲି ବ୍ଲଗ୍ ମାନେ ଡେଲି ସିରିଜ୍ର ମୁଁ ଯାହା ରିଏଲ୍, ଯେତିକି ରିଏଲ୍ ଅଛି ମୁଁ ଆପଣମାନଙ୍କୁ ସେତିକି ଦେଖେଇବି। ତ ଅଧିକା ମୁଁ କିଛି ମାନେ ଫେକ୍ ଯେତିକି ସବୁ ମାନେ ଅଲଗା ୟୁଟ୍ୟୁବର୍ ମାନେ କରୁଛନ୍ତି, ସେମିତି ମୁଁ କିଛି ନାହିଁ। ମାନେ ଭିଡ଼ିଓ ବନେଇବା ପାଇଁ ସେମାନେ ଆଉ କିଛି କିଛି କରୁଛନ୍ତି, ତ ସେମିତିକା ମୁଁ କିଛି କରିବିନି। ତ ମୁଁ ନିଜେ ଯେତିକି ରିଏଲ୍ ସେତିକି ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ଦେମି। ତ ଦେଖିବେ, ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେବେ, ଯଦି ନ ଲାଗିବ ତ ଆପଣମାନେ କମେଣ୍ଟ କରିକି ନିହାତି କହିବେ କି ଭିଡ଼ିଓଟା ଭଲ ଲାଗୁଛି ନା ଭିଡ଼ିଓଟା ଭଲ ଲାଗୁନି। ଏତେ ଦିନ ପରେ ମୁଁ ତଥାପି ଭିଡ଼ିଓ ବନାଉଛି ନା, ତ ଟିକେ ମାନେ ସାହସ ତ ଟିକେ ଟିକେ ଉଠୁଥିଲା ସାହସ କି ଭିଡ଼ିଓ ବନାଉଥିଲି। ତ ଡେଲି ଭିଡ଼ିଓ ଡେଲି ମାନେ କରୁନଥିଲେ ବି 2 ଦିନକୁ ଥରେ ଭିଡ଼ିଓ ପକାଉଥିଲି, ତ ଟିକେ ସାହସ ଥିଲା କି ଭିଡ଼ିଓ ବନାଉଛି ଆଉ କଥା କହିବାରେ ଟିକେ ଆକ୍ଟିଭ୍ ରହିଯାଇଛି। ତ ଏଇନା ଆଉ ସେ ସାହସ ମାନେ ଟିକେ ହେଉନି, ବୁଝିପାରିଲେ ନା? ଏତେ ଦିନ ହେଲା ଭିଡ଼ିଓ ବନାଇବା ଛାଡ଼ିନି ନା ମୁଁ। ତ ଆଉ ଥରେ ମୁଁ ଯେତିକି ରିଏଲ୍ ଅଛି ସେତିକି ଆଉ ଆପଣମାନଙ୍କୁ ଭିଡ଼ିଓ ବନେଇକି ଆଉ ଥରେ ମୁଁ ଦେବି। ତ ଆପଣମାନେ ବ୍ଲଗ୍ ଟିକେ ଲାଇକ୍ କରିବେ ଆଉ ଟିକେ ଚ୍ୟାନେଲ୍କୁ ସପୋର୍ଟ କରିବେ। ଆଉ ତ ଆପଣଙ୍କୁ ମୁଁ ଆଉ ଆକୁ ତ କିଛି କହିପାରିବିନି। ଆଉ ଯେବେ ଭିଡ଼ିଓ ବ୍ଲଗ୍ ଯେବେ ମୁଁ ଷ୍ଟାର୍ଟ କରିବି, ଆପଣମାନଙ୍କୁ ନିହାତି ମୁଁ ମାନେ ଏଇ ଭିଡ଼ିଓଟା ପରେ ଯେବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ଆଉ ଥରେ, ତ ଆପଣମାନଙ୍କୁ ସେଇ ୟୁଟ୍ୟୁବରେ କମ୍ୟୁନିଟି ପୋଷ୍ଟ ପକାଇଦେବି। ତ ଆପଣମାନେ ଦେଖିଦେବେ କି କେମିତି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ କେବେ ଷ୍ଟାର୍ଟ କରୁଛି, କେବେ ଅପଲୋଡ଼ କରିବି ବ୍ଲଗ୍, ତ ଆପଣମାନେ ଦେଖିଦେବେ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ତ ଫାଇନାଲି T20 world cup ତ ଆମେ ଜିତିଗଲେ। ତ ସେଲିବ୍ରେସନ୍ ବି ଆପଣଙ୍କୁ ମୁଁ ଦେଖିପାରିନି, ତ ସେଲିବ୍ରେସନ୍ କିଛି କରିନି ତ ନାହିଁ, ତ ଆପଣମାନଙ୍କୁ ଦେଖେଇନି କେମିତିକା। ତ ଦେଖୁଥିବେ ଆଉ ଭଲ ଥିବେ, ଘରେ ସବୁବେଳେ ସେଫ୍ ଥିବେ। ଆଉ ଖରାରେ ଏବେ ତ ବର୍ଷା ଋତୁ ଷ୍ଟାର୍ଟ ହେଇଗଲାନି, ତ ତଥାପି ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। Bye bye. ଏବେ ବି ଆପଣମାନେ ତ ମୁଁ ଭାବୁଛି ଏଇଟା ଓଡ଼ିଆର ବ୍ଲଗ୍ ବନାଉଛି, ତ ହିନ୍ଦୀର କେହି ବି ମାନେ ବୁଝିପାରୁନଥିବେ ନା ମୋ ବ୍ଲଗ୍ଟାକୁ, କି ଇଏ କ'ଣ କହୁଛି, କିସ କହୁଛି, କିଛି ନାହିଁ, ସେମାନେ ବୁଝିପାରୁନାହାନ୍ତି। ତ ସେମାନଙ୍କ ପାଇଁ ମୁଁ ସ୍ପେଶାଲ୍ ଆଉ ଗୋଟେ ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିବି, ତ ହିନ୍ଦୀର ଯାହା ବନେଇବି। ଏଲଭିସ୍ ଆର୍ମି ଯେତିକି ଆପଣମାନେ ମୋତେ ଦେଖୁଛନ୍ତି, ତ ଭଲ ପାଇବା ନିହାତି ଦେବା ଦରକାର। କି ବିଗ୍ ବସ୍ ଯେଉଁମାନେ ଦେଖୁଛନ୍ତି, ବିଗ୍ ବସ୍ରେ ଆଜି ଜାଣିଛନ୍ତି ବିଗ୍ ବସ୍ OTT 3 start ହେଇଯାଇଛି। ତ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ କି ବିଗ୍ ବସ୍ ଷ୍ଟାର୍ଟ, ବିଗ୍ ବସ୍ର କେମିତି କିସ ଚାଲିଛି। ବିଗ୍ ବସ୍ରେ ଏବେ ଅନିଲ କପୁର ହୋଷ୍ଟ କରୁଛନ୍ତି, ତ ଆପଣମାନେ ନିହାତି ଅନିଲ କପୁରକୁ ଜାଣିଥିବେ, ଏକେ ଯାହାକୁ ଆମେ ଏକେ ଝାକାସ୍ ଯାହା କୁହନ୍ତି, ତ ସିଏ ହେଉଛନ୍ତି ଅନିଲ କପୁର। ତ ଅନିଲ କପୁର ସାର୍ଙ୍କୁ ମୁଁ ଏତିକି କହୁଛି, ସାର୍ ଆପଣ ତ କହୁଛନ୍ତି ଠିକ୍, ଲୋକେଶ ମାନେ ଏଲଭିସ୍ର ସାଙ୍ଗ ଲଭ୍ କଟାରିଆ, ସିଏ ଯାଇଛନ୍ତି ବିଗ୍ ବସ୍କୁ ଯାଇଛନ୍ତି। ତ ଆପଣମାନେ ବି ଯଦି ଏଲଭିସ୍ ଆର୍ମି ହେଇଥିବେ ତ ଉନକୁ ସପୋର୍ଟ ନିହାତି କରନ୍ତୁ। ଓଡ଼ିଶାରେ ବି ତ ବିଗ୍ ବସ୍ ବହୁତ ଜଣ ଦେଖୁଥିବେ, ତ ଆପଣମାନେ ସପୋର୍ଟ କରନ୍ତୁ, ଏମିତି ସପୋର୍ଟ ବନେଇ ରଖନ୍ତୁ। ତ ଚାଲନ୍ତୁ।